ସ୍ୱାମୀ କି। ଓମ ବିଶ୍ୱ ବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱାନନ୍ଦମୟ ବିଶ୍ୱକ୍ରତା ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଶତପ୍ରୀତି ଅର୍ଥେ ସର୍ବେ ବୋଲ ଗୁଣ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋ। ଚିରଚିନ୍ମୟୀ ଜଗତ ଜନନୀ ପରମ ପ୍ରେମମୟୀ ଝଙ୍କଟବାସିନୀ ମା ସର୍ବାଙ୍କ ଶତପ୍ରୀତି ରଥେ, ମା ମଙ୍ଗଳାଙ୍କ ଶତପ୍ରୀତି ରଥେ, ମା ତାରିଣୀଙ୍କ ଶତପ୍ରୀତି ରଥେ, ବାବା ବଜରଙ୍ଗବଲୀଙ୍କର ଶତପ୍ରୀତି ରଥେ ତଥା ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ଶତପ୍ରୀତି ରଥେ ସର୍ବେ ବୋଲ ଗୁଣ ପ୍ରମାନନ୍ଦେ ଆନନ୍ଦ ଏକବାର ହରି ହରି ବୋ। ହେ ପରାଣ ଉଦ୍ୟୋକ୍ତା କର୍ମଗ୍ରତା ଭୂତ ଗ୍ରାମର ସମସ୍ତ ବାଳ ବୃଦ୍ଧବନିତାଙ୍କର ପ୍ରଭୁ ସତ୍ୟନାରାୟଣ ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଗୁଣ ପ୍ରମାନନ୍ଦେ ଆନନ୍ଦେ ହରି ଏକ ବାର ହରି ହରି। ଜଗଦୀଶ୍ୱର ଜଗଦମ୍ବର ଜଗଜ୍ଜନ କାରଣ ଜଗତ ଉଦ୍ଧାରଣ ଜଗତ ଦୁଃଖ ହରଣ ଶ୍ରୀମଦ ଶ୍ରୀ ସତ୍ୟନାରାୟଣ ଦେବଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ବାର ମଥାନତ ପ୍ରଣିପାତ କରି ଭକ୍ତ ଶ୍ରେଷ୍ଠ ବଜରଙ୍ଗବଲୀଙ୍କର ଅଭୟ ଚରଣାର କମଳର ଅନନ୍ତ କୋଟି ବାର ମଥାନତ ପ୍ରଣିପାତ ପରେ ରୁଣ୍ଡୀଭୂତ ଆମର ମାତୃକଳ୍ପା ଭଗିନୀ କଳ୍ପା ପୁରାଣ ପୁଷ୍ଟିନୀ ପ୍ରଜ୍ଞାବାଦିନୀ ମମତାମୟୀ ସ୍ନେହମୟୀ ସମସ୍ତ ମା ଭଉଣୀମାନ,
ବେଶ। ହେଲା ହେଲା।
ପିତୃକଳ୍ପ ଭ୍ରାତୃକଳ୍ପ ଗୁଣି ଜ୍ଞାନୀ ବିଦ୍ୱାନ ପଣ୍ଡିତ ଜନସମାଜ, ସମବୟସ୍କ ସମବୟସ୍କା ଯୁବକ ଯୁବତୀ ଯୁବ ସମାଜ ତଥା ଆମର ଶ୍ରଦ୍ଧେୟ କୁନା କୁନିମାନ।
ବାବା ବାବା। ରାଇଟ୍। ବାବା।
ବଡ଼ ଭାଇ, ଇଏ ତ ସମ୍ମିଳନୀ ବେଲା, ବିଶେଷ ଗହଳ ଚହଳ କରିବାନି।
ର। ହଁ, ଶୃଙ୍ଖଳା। ନାଇଁ ନାଇଁ ନାଇଁ।
ଯାହା ହଉ ଇଞ୍ଜିନଟା ଆଗରେ ଠିଆ ହେଇଛନ୍ତି, ଶୃଙ୍ଖଳାରେ ପଦଟିଏ କହିଦେବି।
ହଁ। ହଁ, ପଦୁଟିଏ କୁହ।
ସଭା ଚାଲିଥିଲା ବେଳେ ଗୋଟିଏ କଥା ଏହା କାନରେ ବାଜିଲା।
କଣ ବାଜିଲା?
ସେ କଥାଟି କଣ?
କଣ?
ସେ ଆମ ସାରଙ୍କ ନାଁ ଅବଶ୍ୟ ମୁଁ ଜାଣିନି। ସେ ଗୋଟିଏ କଥା କହିଲେ, ପାଲା ଏକ ଲୋକ କଳା ନୁହଁ। ବାସ୍ତବିକ କଥା ଆଜ୍ଞା, ଟିକେ ବିଚାର କରନ୍ତୁ। କାହିଁକି ନା ପାଲା ଭିତରେ ପ୍ରତ୍ୟେକ ଶାସ୍ତ୍ରୀୟ ତାଳ ତାଳାନ୍ତି ସଙ୍ଗୀତ ଆମେ ବାପା ସବୁ ପରିବେଷଣ କରୁଛେ,
କାହିଁକି?
ହଁ।
ଏହା ସତ୍ୟ। କିନ୍ତୁ ବାପା ପାଲା କାହିଁକି ଶାସ୍ତ୍ରୀୟ ମାନ୍ୟତା ପାଉନି?
କିନ୍ତୁ
କାହିଁକି?
କାହିଁକି?
ତାର କାରଣ ଗୋଟିଏ ହେଇପାରେ, ଆମ ପାଲା ବାଲାଙ୍କର ଦୋଷ।
ଏ ରାମ ପାଲା ବାଲାଙ୍କର କଣ ଦୋଷ?
ଛୋଟିଆ ପିଲାଟି ଆଜ୍ଞା, ଛୋଟିଆ ମସ୍ତିଷ୍କରେ ଯାହା ବିପଦ କଥା ଆସିଛି, ବିଚାର କରିବେ ଆପଣମାନଙ୍କର ବିଚାର। ସେ ଦୋଷଟା କଣ ଆପଣମାନେ ଦେଖନ୍ତୁ।
କଣ?
ଆଜି ଯଦି ତବଲା ଶାସ୍ତ୍ରୀୟ ମାନ୍ୟତା ପାଇଛି, ଶାସ୍ତ୍ରୀୟ ବାଦ୍ୟର ମାନ୍ୟତା ପାଇଛି, ତାର ଗୋଟେ ରୁଟିନ ଅଛି ବା ସିଲାବସ ଅଛି।
ଆଜ୍ଞା। ହଁ।
ବା ପଖୱାଜ କୁହନ୍ତୁ କି ହାରମୋନିୟମ କୁହନ୍ତୁ, ଯଦି ଶାସ୍ତ୍ରୀୟ ଯନ୍ତ୍ରର ମାନ୍ୟତା ପାଏ, କାହିଁକି ନା ତାର ରୁଟିନ ଅଛି। ତବଲାରେ ବାପା ଯିଏ ଧାଧା ହାତରେ କେଟେ ଧାଧା ତୁନା ବଜେଇଲା, ସେ ଗୋଟେ ଫାର୍ଷ୍ଟ ଇୟର ପାସ୍। ମାନେ ଯିଏ ସେ କାଇଦା ବଜେଇ ପାରେ, ଆଖି ମୁଜି ଜଣେ ତବଲିଷ୍ଟ କହିବ ଇଏ ଫାର୍ଷ୍ଟ ଇୟର ପାସ୍ କରୁଛି, ମାନେ ସେ ଯାଇ ଯାଇଛି।
ବେଶ ବେଶ ର। ହଁ।
କିନ୍ତୁ ମୃଦଙ୍ଗ, ଯାହା ନାଁଟା ମୃଦଙ୍ଗ ନୁହଁ ପ୍ରକୃତରେ, ମୃଦଙ୍ଗମ ଗୋଟିଏ ଶାସ୍ତ୍ରୀୟ ଯନ୍ତ୍ର, କର୍ଣ୍ଣାଟକର ପ୍ରଚଳିତ ଗୋଟିଏ ଶାସ୍ତ୍ରୀୟ ଯନ୍ତ୍ର, ଯାହା ନାଁ ହଉଛି ଆଜ୍ଞା ମୃଦଙ୍ଗମ।
ଆଉ ୟା ନାଁଟା କଣ?
ମୃଦଙ୍ଗମ।
ଆଜ୍ଞା, ୟାକୁ କୁହାଯାଇପାରେ ଖୋଲ।
ଆଉ ଇଏ ତାହେଲେ କଣ? ଓହୋ।
କିନ୍ତୁ ଆମେ ଭ୍ରମରେ ପଡ଼ିଛେ। ଯାହା ହଉ, ସେ ବିଷୟରେ ତ ସମୟ ନାହିଁ, ଇଞ୍ଜିନିୟର ଆଜ୍ଞା ଲାଗିଲେଣି। କିନ୍ତୁ କେବଳ ଗୋଟିଏ ବାଟ ଦ୍ୱାରା ଏହା ଶାସ୍ତ୍ରୀୟ ମାନ୍ୟତା ପାଇବ।
କଣ ବାଟ?
ଶାସ୍ତ୍ରୀୟ କଳା ସେଟା କଣ? ଆମର ମୂଳଦୁଆ ଆଜ୍ଞା ଆମେ ଷ୍ଟ୍ରଙ୍ଗ କରିବୁ।
କଣ ଦେଖିବା କଣ ଷ୍ଟ୍ରଙ୍ଗ ହବ?
ଆଳାପଚାରୀ କତରୁ ଆରମ୍ଭ କରି ପ୍ରତ୍ୟେକଟି ଗାୟକର କାର୍ଯ୍ୟକ୍ରମ, ଗାୟକର ଧର୍ମ ଯଦି ଗୋଟିଏ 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 ସିଲାବସ ମାଧ୍ୟମରେ ଯାଏ, ଆମେ ତ ତାହେଲେ ଶାସ୍ତ୍ରୀୟ ପାଇଁ ତାକୁ ଅପିଲ କରିପାରିବା।
ହଁ,
ଆମେ ଯୋଉଠି ଅପିଲ କରିବାକୁ ଯିବା, ପାଲା ଗୋଟିଏ ଶାସ୍ତ୍ରୀୟ କଳା ବୋଲି ଅବଶ୍ୟ ପାଲା ଗାୟକ ମାନେ ସବୁ ଶାସ୍ତ୍ରୀୟ ତାଳ ବଜାଉଛନ୍ତି, କିନ୍ତୁ ପ୍ରଥମତଃ ଭୁଲ ଶ୍ଲୋକ ସବୁ ବଜାଉଛନ୍ତି।
ସିଷ୍ଟମ ଆମର ଠିକ ନାହିଁ।
ବାପା, ଶ୍ଲୋକ ବଜେଇଲା ବେଳେ ଆମେ କହିବା ଆଦ୍ୟ ପରମିତା ଗୁରୁପଦ ସାର ଦେଖିନି ବାପା ହେଲା ନା
ହଁ, ସିଏ କହିବ ହଉନାହିଁ, ଏମିତି କାହିଁକି ବାଜୁଛି, ଆଟା କାହିଁକି ବାଜୁନି, ଦେଟା କାହିଁ, ଏଗୁଡ଼ା ସବୁ ଭାରି ଅଡୁଆ କଥା।
ନା? ହଁ ବାପା, ତାଳଟା ରହିଲା ନା ଭାଙ୍ଗିଲା? ମୋର କହିବା କଥା, ଯଦି ନିଜର ଫାଉଣ୍ଡେସନଟା ବନେଇବା ତେବେ ପାଲା ନିଶ୍ଚିତ ଦିନେ ନା ଦିନେ ଏହା ଧ୍ରୁବ ସତ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇବାର ଯୋଗ୍ୟ ନିହାତି ହେବ। ତ ଭାଇନା, ବିଶେଷ ଗହଳ କରନି।
ନାଇଁ
ପକାଇ।
ହ୍ୟାଲୋ, କଣ ଭାଇ ବନ୍ଦ କରିଦେଇଛୁ?
ଶୁଭୁଛି ଆଜ୍ଞା।
ବାହ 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 ବାହ।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ଶୃଙ୍ଖଳା ଥୟ ତ ହେଇଯାଇଛି, ଆମ ଆଡ଼େ ବେଳେ ବେଳେ ହୁଏ।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ।
ପାହିଲା ରଜନୀ ଶ୍ୟାମ। ଛାଡ଼ ପଣତ କାନି ପାହିଲା ରଜନୀ।
ମନ୍ତ୍ରମୁଗ୍ଧ ପବିତ୍ର ଯାମିନୀରେ ମୋର ଆଧ୍ୟାତ୍ମିକ ପ୍ରେମୀ ବିବୁଧ ମାନସ
ଆଜ୍ଞା ଆଜ୍ଞା ଆଜ୍ଞା।
ପୁରାଣ ତୋଷିନୀ ଜନନୀ କଳ୍ପା ଭଗିନୀ କଳ୍ପା ମହିୟସୀ ମୋ ମା ମାନେ, ମୋର ସମସାମୟିକ ସମସ୍ତ ଯୁବବନ୍ଧୁ, ଆଜିର ଏ ପାଲା କାର୍ଯ୍ୟକ୍ରମକୁ
ବନ୍ଧୁ ବନ୍ଧୁ। ହେ
ଯୋଉ ହନୁମାନ ପୀଠ ଉତ୍କଳ ଭାରତୀ ପାଲା ସମ୍ମିଳନୀ ମହାନ ପରମ୍ପରାର କଥା କହୁଛି, ମହାନ ପରମ୍ପରାର ବାର୍ତ୍ତା ବହନ କରୁଛି, ଯାହାଙ୍କର ଅଧ୍ୟକ୍ଷତାରେ ବାବାଙ୍କର ଅଧ୍ୟକ୍ଷତାରେ ଯେଉଁ ଅନୁଷ୍ଠିତ ହେଇଛି, ଏ ଗ୍ରାମର ଜଣେ ସମାଜସେବୀ ମୋର କୁନି ଭାଇ ମାନସର ଅଧ୍ୟକ୍ଷତାରେ ଆରମ୍ଭ ହେଇଛି।
ଆଜ୍ଞା ଆଜ୍ଞା। ହେ ଆଜ୍ଞା।
ଅଛନ୍ତି ଜ୍ଞାନୀ ଗୁଣୀ ବିଦ୍ୱାନ ମୋ ବଡ଼ ନନା ଦୟା ନନା, ଅଛନ୍ତି ଶରତ ସାର୍, ଅଛନ୍ତି ଜିତନ ନନା, ଆଉ ଅନ୍ୟ ସମସ୍ତ ବିଦ୍ୱାନ ମୋର ପରମ ପୂଜ୍ୟ। ସର୍ବପ୍ରଥମେ ମୋ ତରଫରୁ ତଥା ମୋର ସଙ୍ଗୀତ ବନ୍ଧୁମାନଙ୍କ ତରଫରୁ ଜଣାଉଛି ମଥାଲଗା ପ୍ରଣାମ। ମୁଁ ଆପଣମାନଙ୍କ ଅତି ଆଦରଣୀୟ ଏ ଗାଁର ଆରପଟ ସାହିର ମୁଁ ହଉଛି କୁନି ପିଲା। ଯାହାଙ୍କର ଫଟୋ ଅଛି ସେ ହଉଛନ୍ତି ଗାୟକ ପଦ୍ମଶ୍ରୀ ମହେଶ୍ୱର ବାରିକ। ଏ ମାଟି ହଉଛି କଳାର ମାଟି, ଏଠି କଳାର ମହତ ବାରି ହେଇ ପଡେ। ପବନ କହଇ କଥା ଅଛନ୍ତି ଆ ବଡ ନନା ଗାୟକ ପଦ୍ମଶ୍ରୀ ମହେଶ୍ୱର ବାରିକଙ୍କର ଫଟୋ, ଯିଏକି ଆ ଭଞ୍ଜ ସାହିତ୍ୟର ଦକ୍ଷ ଥିଲେ ଆଜ୍ଞା, ତାଙ୍କୁ ପ୍ରଣାମ ଜଣାଉଛି। ଥିଲେ ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ, ଏ ମାଟିର ଗର୍ବ ଗୌରବର ପ୍ରତୀକ, ଯିଏକି ପୁରୀ ଜିଲ୍ଲାରେ ମା 11 ରାତି ସଂସ୍କୃତରେ ପାଲା ପରିବେଷଣ କରିଥିଲେ। ଯୋଉଠି ଥାଆନ୍ତୁ ଗୁରୁ ହେ ପ୍ରଣାମ କରୁଛି। ଥିଲେ ଆପଣଙ୍କର ରାଧାଶ୍ୟାମ ପତି ନନା, ପ୍ରେମାନନ୍ଦ ନନା, ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମିଶ୍ର ମହୋଦୟ ଆଜ୍ଞା, ଅଛନ୍ତି ବରେଣ୍ୟ ଗାୟକ ଉପେନ୍ଦ୍ର ଦାସ ଆଜ୍ଞା, ଅନେକ ମୋର ନିରାକାର ଜେନା ବନ୍ଧୁ ଆଉ ନାରାୟଣ ଚନ୍ଦ୍ର ବାରିକ, ସମସ୍ତଙ୍କୁ ସାଧୁବାଦ ଦଉଛି। ଆପଣମାନଙ୍କ ଆନୁକୂଲ୍ୟରେ ଗଢି ଉଠିଥିବା ଏ କଳା ପ୍ରସ୍ଫୁଟିତ ପଦ୍ମ ଫୁଲରେ ମୁଁ ଆଜି ଛୋଟିଆ ପାଖୁଡ଼ାଟିଏ ହେଇଛି। ନାଇଁ ଏ ମା, ଧୀରେ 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 ପାଟି କର ନା।
ଆମେ ଆଜ୍ଞା ସବୁ ଛୋଟ ଛୋଟ ପିଲା, ନା ଆଉ ବେଶୀ କଣ ନାହିଁ।
ମା ହେ ବିଦ୍ୱାନ, ଆପଣମାନଙ୍କର ମନରୂପକ ପୁଷ୍ପକୁ ସେଇ ସଚିଦାନନ୍ଦ ତୁଲ୍ୟ ଚିନ୍ମୟ ବିଶ୍ୱ ଚିନ୍ତାମଣି ବିଶ୍ୱ ନିୟନ୍ତା ସୂକ୍ଷ୍ମ ସୂକ୍ଷ୍ମର ଠାକୁର କ୍ଷୁଦ୍ର ବୃହତ୍ତର ଠାକୁର, ଯାହାଙ୍କର ସତ୍ତା ବିନା ଗଛର ପତ୍ରଟିଏ ବଡ ଭାଇ ହଲିପାରେ ନା, ତାଙ୍କରି ପାଦ ପଦ୍ମରେ ଅର୍ପଣ କରୁଛି।
ଆଜ୍ଞା ଆଜ୍ଞା।
ଆପଣମାନେ ସମସ୍ତେ ସେଇ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ପାଲା ଏହି ନିର୍ଯାସ କରେ। ହଉ କସ୍ତୁରୀ ତିଳକ ମୂଳରାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜ ମୌକ୍ତିକଙ୍କର ତଳେ ବେଣୁ କରେ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ।
ଆପଣମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ଇଏ ତ ସହଯୋଗୀ ମୂଳକ ପାଲା ନନା ରଖନ୍ତି। ଇଏ ଗୋଟିଏ ନରକୁ ଆଦରଣୀୟ ସଂସ୍କାର ଦିଅ ନାରାୟଣ ମୋ କୁନି ଭାଇର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ଅତି ଆଦରର ଆପଣମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ। ସର୍ବେ ବୋଲ ଦେଖିବା।
ହରି ବୋଲ।
ଦିନେ ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଜୟ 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 ଜୟ।
ତମରି ଭଳିଆ ଜଣେ ମହିୟସୀ ନାରୀ ଓଡ଼ିଶାରେ ଜନ୍ମ ହେଇଛନ୍ତି। ଗୀତାଦାସଙ୍କ ଅମୃତ ମୂର୍ଚ୍ଛନା, ଗୀତାଦାସଙ୍କ ଅମୃତ ମୂର୍ଚ୍ଛନାରୁ ଯେଉଁ ପଞ୍ଚସଖା ଯୁଗର କବିଙ୍କର ସୁନ୍ଦର ଭଜନ ଭାସି ଆସେ, ଗୋଟିଏ ପଦ ଶ୍ରବଣ କରିବା, ପାଲା କାର୍ଯ୍ୟକ୍ରମକୁ ଆଗକୁ ନେବ। ଦିନରେ ଭଜିଲୁ ତୁ କୃଷ୍ଣ ନାମରେ ପାଇ ମନ, ଆଉ ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ଆଜି ଅବଶ୍ୟ ଦିନେ ନେବ। ମା ପାଟି କର ନା, ପାଟି କର। ମୋ ମା
ରାତି ବେଶୀ ହେଲାଣି, ପାଟି କର।
ର ବିଜୟ ପାଲାରେ କେହି ପାଟି କରନ୍ତୁ ମା।
ନା ନା ନା।
ଗୋଟିଏ ନରକରୁ ଉଦ୍ଧାର କରିବା ପାଇଁ ମୋ ମା ବାବା ପୁଅଟିଏ ଜନ୍ମ ଦେଇଥାନ୍ତି। ମା ପୁଅ କାହିଁକି ଜନ୍ମ ଦେଇଛ?
ପିଲା ଜନ୍ମ କରିବା ପାଇଁ।
ପୁଅ ଜନ୍ମ ଦେଇଛ, ପିଲା ଜନ୍ମ କର ତ ପିଠି କୁଣ୍ଡେଇ ହଉ ସଦା।
ନହେଲେ ଆଉ କାହିଁକି?
ମା ସବୁ ବିଚାର କର, ପୁଅଟିଏ କି ଝିଅଟିଏ ଜନ୍ମ ଦେଇଛ ବାବୁ ହେ, କାହିଁକି ଜନ୍ମ ଦେଇଛ?
ଆଜ୍ଞା ଆଜ୍ଞା। ଆଉ ପୁଅ ଜନ୍ମ ହେଲେ ଟଙ୍କା ଆଣିବ।
ପୁତ ନାମକ ନର୍କରୁ ଉଦ୍ଧାରିବା ପାଇଁ ମା ପୁଅଟିଏ ଜନ୍ମ ଦିଏ, ବାପା ପୁଅଟିଏ ଜନ୍ମ ଦିଏ।
ଆଚ୍ଛା।
ଜଣେ
ଆଜ୍ଞା।
ଦୁହିତା ଦୁଇ କୂଳର ହିତ ସାଧନ କରିବା ପାଇଁ କନ୍ୟା ସନ୍ତାନଟିଏ ମା ଜନ୍ମ ଦେଇଥାଏ। ଚାରି ଯୁଗର କଥା ଦେଖିବା, ଚାରି ଯୁଗର କଥା। ମା ସତ୍ୟ ଯୁଗର ଗୋଟିଏ ପୁଅ କୂଳକୁ ଉଦ୍ଧାର କଲା, ତ୍ରେତା ଯୁଗର ଗୋଟିଏ ପୁଅ କୂଳକୁ ଉଦ୍ଧାର କଲା, ଦ୍ୱାପର ଯୁଗର ଗୋଟିଏ ପୁଅ ପିତା ପୃଥିବୀ ଗରିୟସୀ ମାତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ତାହେଲେ ମା ଏମିତି, ବାପା କଣ ନା ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ପିତା ପ୍ରତି ପ୍ରିୟନ୍ତି ସର୍ବଦା। ଏ ପୁଅ ଯିଏ ବାପାକୁ ସନ୍ତୁଷ୍ଟ କରେ ତାଠୁ ବଡ ଆଉ ଦୁନିଆରେ କେହି ନାହିଁ। ଧୀରେ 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 ହେ ବିଦ୍ୱାନ ମାଲୋ ମା ଏମିତି କେମିତି ନା ପୁଅ ପଛେ ହେଉ ଛୋଟ, ପୁଅଟା ଛୋଟା ହେଇପାରେ, କଣା ହେଇପାରେ, ଅନ୍ଧ ହେଇପାରେ। ମା, ତମ ପୁଅ ତମ ପାଇଁ କୁନେଇର ଚାନ୍ଦ ନୁହଁ। ଏ ମା କୋଳେ ପୁଅ ଦୁନିଆ ବାପା ଥିଲା ପୁଅ। ମା କୋଳରେ ପୁଅଟା ଦୁନିଆକୁ ଡରେ ନା, ବାପା ଥିଲା ପୁଅ ସଭାରେ କେବେ ହାରିଯାଏ। ସେଦିନ ସତ୍ୟ ଯୁଗର ଜଣେ ପୁଅ ବାହାରିଲା, ବାପା ପାଇଁ ସେଦିନ ପ୍ରାଣ ବଳି ଦେଇଦେଲା। କୋଉଠି ନା ବାପାର ମଙ୍ଗଳ ପାଇଁ ସେଦିନ ପ୍ରାଣ ବଳି ଦେଇଦେଲା ନିବିଡ଼ ବନାନୀରେ। ର ର ର ସେଦିନ ଗୋଧୂଳି ଲଗନେ ନା କୁସୁମ ତୋଳି ଆଜି ଚନ୍ଦ୍ର କଉଡ଼ିକି ଅଧରି ଦେବା ଜାଗରେ ଭାରି। ମା, ସତ୍ୟ ଯୁଗର ଦାନବୀର ହରିଶ୍ଚନ୍ଦ୍ରଙ୍କର ଗୋଟିଏ ଛୋଟିଆ ପୁଅ ଥିଲା ରୋହିତ। ଚିନ୍ତା କଲା, ମୋ ବାପାଙ୍କୁ ତାରିବି, ମୋ ବାପା କୁଆଡେ ମୋ ଠାରୁ ଚାଲି ଯାଇଛନ୍ତି, ମୋ ମା ଦାସୀ ହେଇଯାଇଛି। ଆଜି ତ ଶିବରାତ୍ରି, ଆଜି ଯାଉଛି ବହୁତ ଫୁଲ ତୋଳିବି। କେତକୀ ଫୁଲକୁ କାଳେ ଶିବ ବହୁତ ଭଲ ପାଆନ୍ତି। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ, କେତକୀ ବନକୁ ଯାଇଛି ମା ଫୁଲ ତୋଳିବା ପାଇଁ, ବାପାର ମାର ଦୁଃଖକୁ ଦୂର କରିଦେବା ପାଇଁ, ଗୋଟିଏ ନର୍କରୁ ଉଦ୍ଧାର କରିବା ପାଇଁ ଯାଇଛି, କିଛି ଫୁଲ ଆଣିବ, ଶିବରାତ୍ରିରେ କାଶୀ ବିଶ୍ୱନାଥଙ୍କୁ ଦେଲେ କାଳେ ଦୁଃଖ ବାପା ମାର ଚାଲିଯିବ। ମା ହେଲା କଣ ଜାଣିଛ? ବସୁ କହିଲେ, ମଞ୍ଜୁର କବି କୃଷ୍ଣ ପ୍ରସାଦ ବସୁ, ଯାଜପୁର ମାଟିର ମହାନ କବି। ର ର ର କଣ ହେଲା ମା ଜାଣିଛ? କେତକୀ ବନରେ ଥିଲା ଯେ ବିଷଧର। କେତକୀ ବନରେ ଥିଲା ଯେ କେତକୀ ବନରେ ଗୋଟେ ବିଷାକ୍ତ ଗୋଖର ଥିଲା। ଯେତେବେଳେ ପାଦଟା ପଡିଯାଇଛି ରୋହିତ, କରି ଗର୍ଜି ଉଠିଲା। କେତେକ ଦଂଶନ କରିଦେଲା। ଏ ଦଂଶନ କରନ୍ତେ ହାରିଲା ଶିଶୁ ଶିରୀଷ ତନୁ, ଶିରୀଷ ସର୍ବାଙ୍ଗ ଜଳି ଯାଉଛି। କାଳି ପଡ଼ିଗଲା ବଦନ, ଚକ୍ଷୁ ଗଲା ତା ଢଳି, କାଳି ପଡ଼ିଗଲା ସମସ୍ତ ବନାନୀ ଛୁଡ଼ିଗଲା ଆର୍ତ୍ତ ଚିତ୍କାରରେ, କରୁଣ ଚିତ୍କାରରେ ନିବିଡ଼ ବନାନୀଟା ମୁଖରିତ ହେଇଗଲା। ମା ଆସି ପହଞ୍ଚିଛି ସଫିଆ, ରୋହିତକୁ କୋଳେଇ ନେଇଛି, ପିଣ୍ଡରୁ ପ୍ରାଣଟା ଚାଲିଗଲା। ଗୋଟିଏ ନର୍କରୁ ଉଦ୍ଧାର କରିବା ପାଇଁ ଏ କୁନି ପୁଅଟା ସବୁଦିନ ନିଜ ଜୀବନକୁ ଦେଇଦେଲା। ଶୁଣିବ ଗୁଣିକ ଜନ ଦେଇ ମନ କର୍ମ। ବିଭୀଷଣର ଏକ ପୁତ୍ର ତରଣୀ ସେନା ଜାଣ, ବାପା ପାଇଁ ପ୍ରାଣ ଦେଲା ଯୁଦ୍ଧରେ ପୁଅ। ଇଏ ଗଲା ସତ୍ୟ ଯୁଗର ଦାନବୀର ହରିଶ୍ଚନ୍ଦ୍ରଙ୍କ ପାଇଁ, ବାପା ମାଙ୍କ ପାଇଁ କୁନି ପୁଅ ରୋହିତ ତା ଜୀବନ ଦେଇଦେଲା। ଆଉ ତ୍ରେତା ଯୁଗର ଗୋଟିଏ ପୁଅ, ନା ତାର ହଉଛି ତରଣୀ ସେନ, ବିଭୀଷଣର ପୁଅ ସିଏ। ବିଭୀଷଣର ପୁଅ ରାବଣର ସପକ୍ଷରେ ଯୁଦ୍ଧ କଲା। ଯୋଉଦିନ ବିଭୀଷଣ ରାମଙ୍କୁ ନେଇ ଅଯୋଧ୍ୟାରେ ଯୁଦ୍ଧ ଆରମ୍ଭ କରିଦେଲେ ଲଙ୍କାରେ, ନାଇଁ ଆଜ୍ଞା, ପ୍ରଥମେ ଯେତେବେଳେ ଯାଇକି ସୁବର୍ଣ୍ଣଗିରିରେ ରାମ ଅଛନ୍ତି, ଗୋଟିଏ ଛାନ୍ଦ ଶୁଣିବାକୁ ପାଇଲା ରାବଣ, ଶୁଣିବାକୁ ପାଇଲା ରାବଣ, ପଠେଇଲା ଦିଟା ଦୂତ ଶୁକ ସାରଣକୁ, ମନ୍ତ୍ରୀ ଦି ଜଣକୁ, ଗୋଟିଏ ଛାନ୍ଦ ନାଇଁ ଆଜ୍ଞା। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ପୂଜ୍ୟ କେମିତି ଗାୟନ ହୁଏ ରେ? ମନ୍ତ୍ରୀ ମୁଖ ଶୁଣି ସପନି ଶୁଣିଲା ମନ୍ତ୍ରୀ ଦି ଜଣଙ୍କ ଠାରୁ, ଶୁକ ସାରଣ ଠାରୁ, କହିଲା ଦେଖିବି ରାମଙ୍କୁ, ରାମଙ୍କର ସେନାକୁ କଳନା କରିବି।
ରାବଣ ରାମଙ୍କ ସୈନ୍ୟକୁ ହଳନା କଲା। ଏତେ କଥା କହିବା ପାଇଁ ତ ବେଳ ନାହିଁ। ଯୁଦ୍ଧ ଚାଲିଲା, ଯୁଦ୍ଧ ଚାଲିଲା। ଲଙ୍କା ଲକ୍ଷ ଲକ୍ଷ ସୈନିକ ସେଦିନ ମୃତ୍ୟୁବରଣ କଲେ। ମା ଇନ୍ଦ୍ରଜିତ ବି ମଲା ନାଇଁ ମା, ଗୋଟିଏ ପୁଅ ସେଦିନ, ଆଉ କେହି ନାହାନ୍ତି ରାବଣର। ହେଇନି ତ ସମୟ।
ଝିଅ କଣ ଦଉଛି?
ଆଜ୍ଞା। ହଉ, ଏ ତ ଏକ ମହାନ ପରମ୍ପରାର କଥା। ଏ ପରମ୍ପରା ବଜାୟ ରହୁ। ବଡ଼ ନନା ଅଛନ୍ତି, ଦୟା ନନା, ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ବାବାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାହା ହଉ, ଏ ନଦୀଗାଁ ଗ୍ରାମ ପଞ୍ଚାୟତର ଏହା ଏକ ନିଆରା କାର୍ଯ୍ୟକ୍ରମ। ଏଠି ଭୁରୁ ଭୁରୁ ବାସ୍ନାରେ ଆଜି ପାଲା କାର୍ଯ୍ୟକ୍ରମ ବାସ୍ନାୟିତ ହଉଛି। ସମସ୍ତ ଅଧିବାସୀ ମାନେ, ସମସ୍ତ ମା ମାନେ, କୁନି କୁନା ମାନେ, ଯୁବବନ୍ଧୁ ମାନେ ଆନନ୍ଦରେ ଥାନ୍ତୁ। ସତ୍ୟନାରାୟଣ ସେମାନଙ୍କ ମସ୍ତକରେ ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଛୁଆ ମାନେ ଆସିକି ବସିଲେଣି, ଟିକେ ବସରେ। 5 ମିନିଟ ଥିଲା ସାର୍ ମୋ ଭାଗରୁ 10 ମିନିଟ ନେଲେ, ଆଉ ମୋର 15 ମିନିଟ ଅଛି। ଇଏ ଟୋକା ଟକ ହେଲାଣି, କହିଲା ଏଇଠି ଛାଡ଼ିବା। ହଁ ମା, ଯିବା ନା ଏବେ? ମୁଁ ଏବେ ଯାଉଛି। ଆଜ୍ଞା, ହଁ। ସେଦିନ ଧରଣୀ ସେନ ଯୁଦ୍ଧ କ୍ଷେତ୍ରରେ ମଲା। କିଏ ମଲା? ଧରଣୀ ସେନ ମଲା।
ପାଇଁ ନାଇଁ ମା, ଚିନ୍ତା କଲା ଦୁର୍ଯ୍ୟୋଧନ କୁଆର ପଶୁ ଉପରେ ଇଏ କିଏ ଛିଣ୍ଡାଇଲା କୁରୁ କୂଳ ସାଲକା ଆଶା। ଆଜି କିଏ ଛିଣ୍ଡାଇଲା କୁଳ ସାଲକା? ତାକୁ ଛିଡ଼େଇ ଦେଲା ରେ, କିଏ ଛିଡ଼େଇ ଦେଲା? ମୋ ଲକ୍ଷ୍ମଣ କୁମାର କୁଆଡ଼େ ଚାଲିଗଲା ରେ? ଆଉ ମୁହିଁ ବାପା ଲାଗି କଥା। ଦୁର୍ଯ୍ୟୋଧନ ଚିନ୍ତା କଲା, ମୋରି ପାଇଁ ସବୁ ହେଇ। ଆଜ୍ଞା, ମୁଁ କହିଛି ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ବନାସନ୍ତି ଜଣେ। ସେଦିନ ସତ୍ୟ ଯୁଗର ଗୋଟିଏ ପୁଅ ଜୀବନ ଦେଲା ରୋହିତ, ତ୍ରେତା ଯୁଗର ଗୋଟିଏ ପୁଅ ବାପା ପାଇଁ ଜୀବନ ଦେଲା ତରଣୀ ସେନ ବିଭୀଷଣର ପୁଅ, ଦ୍ୱାପର ଯୁଗର ଗୋଟିଏ ପୁଅ ଲକ୍ଷ୍ମଣ କୁମାର ସେଦିନ ଜୀବନ ଦେଇଥିଲା ଯୁଦ୍ଧରେ। ଚିନ୍ତା କରୁଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଗୋଟିଏ ଛାନ୍ଦ ଲକ୍ଷ୍ମଣରେ, ଏ ଲକ୍ଷ୍ମଣ କୁଆଡ଼େ ଗଲୁରେ ଫେରିଆ? ଏ ସୁନା ଥାଳିରେ ଭୋଜନ ଦ୍ରବ୍ୟ, ସୁନା କେତେ କଣ ଖାଦ୍ୟ ଦ୍ରବ୍ୟ ସାଇତିକି ତୋ ପାଇଁ ତୋ ପାଖକୁ ଫେରିବାର ବାଟକୁ ଚାହିଁ ବସିଥିବ। ଆଉ ତୋ ସ୍ତ୍ରୀଟା କଣ କରୁଥିବ ଜାଣିଛୁ କି? ସେ ମଧୁ ବନ୍ଦାପନା ଥାଳିକି ସଜାଇ ଯୁଦ୍ଧ ଶେଷ କାଳେ ଚାହିଁ ତୋ ମୋ ବୋହୂଟା ତୋ ସ୍ତ୍ରୀ ବନ୍ଦାପନା ଥାଳିଟାକୁ ଧରିକି ମୋ ସ୍ୱାମୀ ଫେରିବ, ମୋ ସ୍ୱାମୀ ହିଁ ଫେରିବେ, ମୁଁ ତାଙ୍କୁ ବନ୍ଦେଇ ଦେବି, ବିଜୟର ଟିକା ପିନ୍ଧେଇ ଦେବି। ମା, ଦ୍ୱାପର ଯୁଗରେ ଗୋଟିଏ ପୁଅ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ବାପା ପାଇଁ କୂଳକୁ ଉଦ୍ଧାର କରିବା ପାଇଁ ଜୀବନ ଦେଲା। ଆଉ ଏ କଳି ଯୁଗରେ ମାଦଲ ବାଜିଲା ରେ, ଘୁମୁରା ବାଜିଲା, ମାଦଲ ବାଜିଲା ରେ, ଘୁମୁରା ବାଜିଲା, ଘୁମୁରା ବାଜିଲା, ମାଦଲ ବାଜିଲା ରେ, ଘୁମୁରା ବାଜିଲା। ବାପାର ନାଁକୁ ବଡ଼ କରିଦେବା ପାଇଁ 12 ବର୍ଷର ବାଜିଆ ଦେଶ ପାଇଁ 12 ବର୍ଷର ସମୟ ହେଇନି, 10:45ରେ ଯିବା। ହଉ ହଉ ଆଜ୍ଞା, ହେ ବିଧୁଆ, ସେଦିନ ଧର୍ମପଦ ମଧ୍ୟ ତାକୁ ମାରିଦେଇ ସଲିଳ ସମାଧି ଦେଇ